ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏପରି ଏକ କଳାକାରଙ୍କ ବିଷୟରେ କଥା ହେବା, ଯିଏ ବଲିଉଡ ଇଣ୍ଡଷ୍ଟ୍ରିରେ ନାଁ ସହ ବହୁ ଇଜ୍ଜତ ବି କମାଇଛନ୍ତି ଆଉ ଯାହାକୁ ନିଜର କାମ ପାଇଁ ମିଷ୍ଟର ପରଫେକ୍ସନିଷ୍ଟ ବି କୁହାଯାଏ। ନିଜର ଦମଦାର ଆକ୍ଟିଂ ପାଇଁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛନ୍ତି ଏହି କଳାକାର ଜଣକ। ଆଜିର ଭିଡ଼ିଓରେ ଆମେ କଥା ହେବା ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ଆର୍ଟିଷ୍ଟ ଏବଂ ଫିଲ୍ମ ମେକର ଅମୀର ଖାନଙ୍କ ଲାଇଫଷ୍ଟାଇଲ ବିଷୟରେ, ତାଙ୍କର ଇନକମ୍ ଏବଂ ଆହୁରି ବହୁତ କିଛି, ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ। ଆପଣ ଯଦି ଅମୀର ଖାନଙ୍କୁ ପସନ୍ଦ କରନ୍ତି, ତେବେ ଏବେ ହିଁ କରିଦିଅନ୍ତୁ ଗୋଟେ ଲାଇକ୍। ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଅମୀର ଖାନଙ୍କ ପୁରା ନାଁ ମହମ୍ମଦ ଅମୀର ହୁସେନ ଖାନ, ନିକ୍ ନେମ୍ ମିଷ୍ଟର ପରଫେକ୍ସନିଷ୍ଟ। ଅମୀରଙ୍କ ଜନ୍ମ 14 ମାର୍ଚ୍ଚ 1965ରେ ମୁମ୍ବାଇରେ ହୋଇଥିଲା। 2020 ହିସାବରେ ତାଙ୍କର ବୟସ ଏବେ 55 ବର୍ଷ। ଅମୀର ଖାନ ପିଲାବେଳେ ନର୍ସମୁଞ୍ଜ ସ୍କୁଲରେ ପାଠ ପଢ଼ିଥିଲେ। ଅମୀର ଖାନଙ୍କ ପାଠପଢ଼ାରେ ମନ ଲାଗୁନଥିଲା। ଅମୀର ପିଲାଦିନୁ ଆକ୍ଟର ହେବା ପାଇଁ ଚାହୁଁଥିଲେ। ତାଙ୍କ ବାପା ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ, କିନ୍ତୁ ତାଙ୍କର ସବୁ ଫିଲ୍ମ ଫ୍ଲପ୍ ହେଉଥିଲା। ଅମୀରଙ୍କ ବାପା ଏତେ ପଇସା ଉଧାର କରିଥିଲେ ଯେ ତାଙ୍କୁ ଉଧାର ଦେଇଥିବା ଲୋକମାନେ ସବୁବେଳେ ପଇସା ମାଗୁଥିଲେ। ତାଙ୍କ ବାପାଙ୍କ ଏପରି ଅବସ୍ଥା ଦେଖି ଅମୀର ଖାନ ପାଠ ପଢ଼ା ଛାଡ଼ି ଦେଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅମୀର ଖାନ କେବଳ 12th class ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଅମୀରଙ୍କ ପିଲାଦିନେ ତାଙ୍କ ପରିବାରର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା। ତେଣୁ ଅମୀର ଖାନଙ୍କୁ ସବୁବେଳେ ଡର ଥିଲା କି କେତେବେଳେ ବି ତାଙ୍କୁ ସ୍କୁଲରୁ ବାହାର କରିଦିଆଯିବ, କାରଣ ତାଙ୍କ ପ୍ୟାରେଣ୍ଟସ୍ କେବେ କେବେ ସ୍କୁଲ ଫିସ୍ ଦେଇପାରୁଥିଲେ ତ କେତେବେଳେ ଦେଇପାରୁନଥିଲେ। ଅମୀର ଖାନ ପେଶାରେ ଜଣେ ଆକ୍ଟର, ମଡେଲ ଏବଂ ଡାଇରେକ୍ଟର ଅଟନ୍ତି। ଚାଲନ୍ତୁ, ଅମୀର ଖାନଙ୍କ କ୍ୟାରିୟର ବିଷୟରେ ଜାଣିବା। ଅମୀର ଖାନ ତାଙ୍କର ପ୍ରଥମ ଫିଲ୍ମ 1984ରେ କରିଥିଲେ, ଯାହାର ନାଁ ଥିଲା ହୋଲି। ଏହି ମୁଭି ଲୋ ବଜେଟରେ ଥିଲା ଏବଂ ଏଥିରେ କାମ କରୁଥିବା ସମସ୍ତ କଳାକାର ନୂଆ ଥିଲେ। ତେଣୁ ଏ ମୁଭି ରିଲିଜ୍ ହେଲା ପରେ କେହି ସିନେମା ହଲକୁ ଯାଇ ଫିଲ୍ମ ଦେଖିନଥିଲେ। ଏହାପରେ 1988ରେ ଆଉ ଗୋଟେ ମୁଭି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା କୟାମତ ସେ କୟାମତ ତକ୍, ଯେଉଁଥିରେ ଅମୀର ଜୁହି ଚାୱଲାଙ୍କ ସହ କାମ କରିଥିଲେ। ଆଉ ଏଇ ମୁଭି ରିଲିଜ୍ ହେବା ପରେ ଅମୀର ଖାନଙ୍କ କ୍ୟାରିୟରରେ ଚାର ଚାନ୍ଦ ଲାଗିଯାଇଥିଲା। ଏହି ମୁଭିରେ ଅମୀର ଖାନଙ୍କ ଅଭିନୟକୁ ବହୁ ପ୍ରଶଂସା କରିଥିଲେ ଦର୍ଶକ। ଏହାପରେ 1989ରେ ଅମୀର ଖାନଙ୍କ ଥାର୍ଡ ମୁଭି ଆସିଥିଲା, ଯାହାର ନାଁ ଥିଲା ରାଖ, ଯାହାକି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। କିନ୍ତୁ ଭଲ କଥା ଏଇଆ ଥିଲା କି ଅମୀରକୁ ଏଇ ମୁଭି ପାଇଁ ନ୍ୟାସନାଲ ଫିଲ୍ମ ଆୱାର୍ଡ ମିଳିଥିଲା। 1990ରେ ଅମୀର ଖାନଙ୍କ ଏକାଥରେ ପାଞ୍ଚଟି ମୁଭି ପରଦାକୁ ଆସିଥିଲା। ଅମୀର ଖାନ 90 ଦଶକରେ ବହୁ ସୁପରହିଟ୍ ମୁଭି କରିଛନ୍ତି, ଯାହାର ନାଁ ହେଉଛି ଜୋ ଜିତା ଓହି ସିକନ୍ଦର, ଯାହାକି 1992ରେ ରିଲିଜ୍ ହୋଇଥିଲା। ଏହାପରେ 1993ରେ ହମ୍ ହି ରହି ପ୍ୟାର କି, ଏହାପରେ 1995ରେ ରଙ୍ଗିଲା ଫିଲ୍ମ ରିଲିଜ୍ ହୋଇଥିଲା। ଆଉ ଏହିସବୁ ମୁଭି ବଲିଉଡ଼ରେ ବହୁ ପଇସା ମଧ୍ୟ କମାଇଥିଲା ଏବଂ ଅମୀରକୁ ଏହିସବୁ ଫିଲ୍ମ ପାଇଁ ବହୁ ଆୱାର୍ଡ ମଧ୍ୟ ମିଳିଛି। ଏହାପରେ ଅମୀର ଖାନଙ୍କ ବ୍ୟାକ୍ ଟୁ ବ୍ୟାକ୍ ଚାରିଟି ଫିଲ୍ମ ଫ୍ଲପ୍ ହୋଇଥିଲା, ଯାହାର ନାଁ ଥିଲା ଅନ୍ଦାଜ ଆପନା ଆପନା, ଇସ୍କ କା ନାମ ଜିନ୍ଦଗି, ଦୌଲତ କି ଜଙ୍ଗ ଏବଂ ପରମ୍ପରା। ଅମୀର ଖାନଙ୍କୁ ତାଙ୍କ ଜୀବନର ପ୍ରଥମ ଫିଲ୍ମ ଫେୟାର ଆୱାର୍ଡ ରାଜା ହିନ୍ଦୁସ୍ତାନୀ ପାଇଁ ମିଳିଥିଲା, ଯାହାକି 1996ରେ ରିଲିଜ୍ ହୋଇଥିଲା। 90 ଦଶକର ଏହା ମଧ୍ୟ ସବୁଠୁ ସୁପରହିଟ୍ ମୁଭି ଥିଲା, ଯାହାକି ବକ୍ସ ଅଫିସରେ ସବୁଠୁ ଅଧିକା ପଇସା ରୋଜଗାର କରିଥିଲା। 2001ରେ ଅମୀରଙ୍କ ଲଗାନ ମୁଭି ଆସିଥିଲା, ଯାହାକି ବକ୍ସ ଅଫିସରେ ରେକର୍ଡ ବ୍ରେକ୍ ମଧ୍ୟ କରିଥିଲା, ଯେଉଁଥିପାଇଁ ଅମୀର ଖାନଙ୍କୁ ଦ୍ୱିତୀୟ ଥର ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ଏହାପରେ ଅମୀର ଖାନ ତାଙ୍କ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହୋଇଯାଇଥିଲା, ଯାହାଫଳରେ ଅମୀର ଖାନ ଡିପ୍ରେସନକୁ ଚାଲି ଯାଇଥିଲେ ଆଉ 4 ବର୍ଷ ପାଇଁ କୌଣସି ଫିଲ୍ମ କରିନଥିଲେ। ଏହାପରେ 2005ରେ ଅମୀର ଖାନଙ୍କ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଲା। ମଙ୍ଗଲ ପାଣ୍ଡେ ଫିଲ୍ମ ଜରିଆରେ ଅମୀର ଖାନ କମ୍ବ୍ୟାକ୍ କରିଥିଲେ। 2006ରେ ଫନା ଫିଲ୍ମ ରିଲିଜ୍ ହୋଇଥିଲା, ଯାହା ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। 2007ରେ ତାରେ ଜମିନ ପର ରିଲିଜ୍ ହୋଇଥିଲା, ଯାହାକୁ ଅମୀର ଖାନ ନିଜେ ପ୍ରଡ୍ୟୁସ୍ ବି କରିଥିଲେ ଏବଂ ଡିରେକ୍ସନ୍ ବି ଦେଇଥିଲେ। ଆପଣମାନଙ୍କୁ କହି ରଖେ କି ଅମୀର ଖାନଙ୍କ ଏହା ଥିଲା ପ୍ରଥମ ପ୍ରଡ୍ୟୁସ୍ ଏବଂ ଡିରେକ୍ସନ୍ ଦେଇଥିବା ମୁଭି। ଏହି ମୁଭି 10ଟି ଆୱାର୍ଡ଼ ମଧ୍ୟ ପାଇଥିଲା ଏବଂ ୱାର୍ଲଡ ୱାଇଡ୍ 100 କୋଟି ଟଙ୍କା ଇନକମ୍ ବି କରିଥିଲା। ଏହାପରେ ସେ ଗୋଟେ ପରେ ଗୋଟେ ସୁପରହିଟ୍ ମୁଭି ଦେଇଛନ୍ତି, ଯାହାର ନାଁ ହେଉଛି ଗଜନୀ ଆଉ ଥ୍ରୀ ଇଡ଼ିୟଟ୍। ଆପଣମାନେ ଥ୍ରୀ ଇଡ଼ିୟଟ୍ ତ ନିଶ୍ଚୟ ଦେଖିଥିବେ। ଯଦି ଆପଣ ଥ୍ରୀ ଇଡ଼ିୟଟ୍ ଦେଖିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଥ୍ରୀ ଇଡ଼ିୟଟ୍ ସେହି ସମୟରେ 300 କୋଟି ଟଙ୍କାର ବିଜନେସ୍ କରିଥିଲା। ଅମୀର ଖାନଙ୍କ ବଲିଉଡ଼ର ସବୁଠୁ ହାଏଷ୍ଟ ଇନକମ୍ କରିଥିବା ଫିଲ୍ମ ଗୁଡ଼ିକ ହେଲା ଦଙ୍ଗଲ, ପିକେ ଏବଂ ତଲାସ, ଯାହାକି ବଲିଉଡ଼ରେ 500 କୋଟି ଟଙ୍କାର ବିଜନେସ୍ କରିଥିଲା ଏବଂ ବହୁ ଆୱାର୍ଡ଼ ମଧ୍ୟ ଜିତିଥିଲା। ଚାଲନ୍ତୁ ଜାଣିବା ଅମୀର ଖାନଙ୍କ ଆୱାର୍ଡ଼ ବିଷୟରେ। ଅମୀର ବହୁତ ଆୱାର୍ଡ଼ ଜିତିଛନ୍ତି। ତା ମଧ୍ୟରୁ ଆଇଫା, ଫିଲ୍ମଫେୟାର, ଜି ସିନେମା ଆୱାର୍ଡ଼ ଅନ୍ୟତମ, ଯାହାକି ସେ ଦଙ୍ଗଲ, ପିକେ ଓ ଥ୍ରୀ ଇଡ଼ିୟଟ୍ସ ପାଇଁ ପାଇଛନ୍ତି। ଚାଲନ୍ତୁ ଜାଣିବା ଅମୀର ଖାନଙ୍କ ଫ୍ୟାମିଲି ବିଷୟରେ। ଅମୀର ଖାନଙ୍କ ବାପାଙ୍କ ନାଁ ହେଉଛି ତାହିର ହୁସେନ ଅମୀର ଖାନଙ୍କ ମାଙ୍କ ନାଁ ହେଉଛି ଜିନ୍ନତ ହୁସେନ। ଅମୀର ଖାନଙ୍କ ଭାଇଙ୍କ ନାଁ ହେଉଛି ଫୈସଲ ଖାନ। ଅମୀର ଖାନଙ୍କ ଦୁଇ ଭଉଣୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ଫରହାତ ଖାନ ଆଉ ନିଖାତ ଖାନ। ଅମୀର ଖାନଙ୍କ ପ୍ରଥମ ୱାଇଫଙ୍କ ନାଁ ହେଉଛି ରୀନା ଦତ୍ତା। ଦ୍ୱିତୀୟ ୱାଇଫଙ୍କ ନାଁ ହେଉଛି କିରଣ ରାଓ। ଏବେ ଜାଣିବା ଅମୀର ଖାନଙ୍କ ଇନକମ୍ ବିଷୟରେ। ଅମୀର ଖାନ ଗୋଟେ ଫିଲ୍ମ କରିବା ପାଇଁ 50 କୋଟି ଟଙ୍କା ଚାର୍ଜ କରନ୍ତି। ଅମୀର ଖାନଙ୍କ ସବୁଠୁ ଅଧିକା ଇନକମ୍ ବ୍ରାଣ୍ଡ ପ୍ରମୋସନରୁ ହୋଇଥାଏ। ଅମୀର ଖାନ କିଛି ପଇସା ଇନଭେଷ୍ଟମେଣ୍ଟ ମଧ୍ୟ କରିଛନ୍ତି, ଯେଉଁଥିରୁ ଅମୀର ଖାନଙ୍କୁ ଭଲ ଇନକମ୍ ହୋଇଥାଏ। ଏବେ ଜାଣିବା ଅମୀର ଖାନଙ୍କ ଘର ବିଷୟରେ। ଅମୀର ଖାନଙ୍କ ମୁମ୍ବାଇ କାର୍ଟର ରୋଡରେ ଏକ ଆପାର୍ଟମେଣ୍ଟ ରହିଛି, ଯାହାର ଦାମ 20 କୋଟି ଟଙ୍କା ଅଟେ। ଏହାଛଡ଼ା ଅମୀର ଖାନଙ୍କର ଗୋଟେ ଫାର୍ମ ହାଉସ୍ ମଧ୍ୟ ଅଛି। ଚାଲନ୍ତୁ ଏବେ ଜାଣିବା ଅମୀର ଖାନଙ୍କ କାର୍ କଲେକ୍ସନ ବିଷୟରେ। ଆପଣମାନଙ୍କୁ କହିଦିଏ କି ଅମୀର ଖାନଙ୍କ କାର୍ କଲେକ୍ସନ 15 କୋଟି ଟଙ୍କାରୁ ଅଧିକ। ଅମୀର ଖାନଙ୍କ ପାଖରେ ଗୋଟେ ମର୍ସିଡିଜ୍ ବେଞ୍ଜ ଅଛି, ଯାହାର ଦାମ 10 କୋଟି ଟଙ୍କା ଅଟେ। ଅମୀର ଖାନଙ୍କ ପାଖରେ ଗୋଟେ BMW car ଅଛି, ଯାହାର ଦାମ 2 କୋଟି ଟଙ୍କା ଅଟେ। ଏହାଛଡ଼ା ଅମୀର ଖାନଙ୍କ ପାଖରେ ଗୋଟେ ବେଣ୍ଟଲି ଫ୍ଲାଇଂ ଅଛି, ଯାହାର ଦାମ 4 କୋଟି ଟଙ୍କା। ଏହାଛଡ଼ା ଅମୀର ଖାନଙ୍କ ପାଖରେ ଆଉ ଗୋଟେ BMW 730 LD ବି ଅଛି, ଯାହାର ଦାମ 2 କୋଟି ଟଙ୍କା ଅଟେ। ଫ୍ରେଣ୍ଡସ୍, ଏ ଥିଲା ଅମୀର ଖାନଙ୍କ ଲାଇଫଷ୍ଟାଇଲ୍। ଯଦି ଆପଣଙ୍କୁ ଅମୀର ଖାନଙ୍କ ଲାଇଫଷ୍ଟାଇଲ୍ ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।